ଭଦ୍ରକ ଜିଲ୍ଲାରେ ପ୍ରାର୍ଥୀପତ୍ର ଦାଖଲର ଆଜି ତୃତୀୟ ଦିନରେ ଜିଲ୍ଲାରେ ରେକର୍ଡ ପରିମିତ 2344 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିରେ ସର୍ବାଧିକ 1880 ଜଣ ୱାର୍ଡ ମେମ୍ବରରେ ନାମାଙ୍କନ କରିଥିବା ବେଳେ ସରପଞ୍ଚରେ 274 ଜଣ, ପିଏସ୍ ମେମ୍ବରରେ 172 ଜଣ ଏବଂ ଜିଲ୍ଲା ପରିଷଦରେ 18 ଜଣ ନାମାଙ୍କନ କରିଛନ୍ତି। ଜିଲ୍ଲାରେ ଚାନ୍ଦବାଲି ବ୍ଲକରୁ ସର୍ବାଧିକ 521 ଜଣ ନାମାଙ୍କନ କରିଥିବା ବେଳେ ବାସୁଦେବପୁର ବ୍ଲକରୁ 442 ଜଣ, ତିହିଡ଼ି ବ୍ଲକରୁ 363, ଧାମନଗର ବ୍ଲକରୁ 317 ଜଣ, ଭଦ୍ରକ ବ୍ଲକରୁ 271 ଜଣ, ଭଣ୍ଡାରୀପୋଖରୀ ବ୍ଲକରୁ 261 ଜଣ ଏବଂ ବନ୍ତ ବ୍ଲକରୁ 179 ଜଣ ନାମାଙ୍କନ କରିଛନ୍ତି। ଆଜି ଜିଲ୍ଲା ପରିଷଦ ସକାଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୋଟ 18 ଜଣ ନାମାଙ୍କନ କରିଛନ୍ତି।
ମୁଁ ଏଇଥର ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଉଅଛି 24 ନମ୍ବର ଜୋନ୍ର ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଏବଂ ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଉଦ୍ୟମ ଫଳରେ ମୁଁ ଚେଷ୍ଟା କରିବି କିଭଳି ଭାବରେ ଭଣ୍ଡାରୀପୋଖରୀ 24 ନମ୍ବର ଜୋନ୍ ଏକ ସ୍ୱଚ୍ଛ ଜୋନ୍ ରୂପେ ପରିଗଣିତ ହେବ, ତତ୍ସହିତ ଜିଲ୍ଲାରେ କିଭଳି ଭାବରେ ସବୁ କ୍ଷେତ୍ରରେ 24 ନମ୍ବର ଜୋନ୍ ଅଗ୍ରଣୀ ହେବ, ସେଥିପାଇଁ ଚେଷ୍ଟା କରିବି। ମୋ ସହିତ ଉପସ୍ଥିତ ଥିବା ମୋ ଜୋନ୍ର ମୋର ମୁରବୀମାନେ, ଯେଉଁମାନେ ଆଜି ମୋତେ ପ୍ରେରଣା ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ତାଙ୍କର ଅକୁଣ୍ଠ ବିଶ୍ୱାସକୁ ନେଇ ମୁଁ ଆଗକୁ ବଢ଼ିବି।
ସ୍ମରଣିକା ସମଦର୍ଶିନୀ ବଳ। ମୁଁ 4 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ମୁଁ ବିଧାୟକଙ୍କୁ କୃତଜ୍ଞତା ଜଣାଉଛି, ମୋତେ ଯେଉଁ ଜିଲ୍ଲା ପରିଷଦରେ ଟିକେଟ୍ ଦେଇଥିବାରୁ ମୁଁ ବହୁତ ଖୁସି। ମୁଁ ବିଧାୟକଙ୍କୁ କୃତଜ୍ଞତା ଜଣାଉଛି। ବିଧାୟକ ମୋତେ ବିଜୁ ଜନତା ଦଳରେ ପ୍ରଥମ ଇଏର ପ୍ରାର୍ଥୀ କରିଥିବାରୁ ମୁଁ ଆନ୍ତରିକତାର କୃତଜ୍ଞତା ଜଣାଉଛି। ମୁଁ ବହୁତ ଖୁସି ଅଛି। ମୁଁ ବର୍ତ୍ତମାନ ମୁଁ ଯେଉଁ ଇଏରେ ପାଦ ଦେଇଛି, ମୁଁ ଗରିବ ଲୋକଙ୍କ ସେବା କରିବି, ସମାଜର ସେବା କରିବି, ଗରିବ ଲୋକଙ୍କ ସୁଖ ଦୁଃଖର ସାଥୀ ହେବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିକାଶର ପ୍ରକ୍ରିୟା ଜାରି ରଖିବି। ମୁଁ
Bureau report, Odisha 11 news.